ପାରାଦୀପରେ ଆଶାକର୍ମୀଙ୍କୁ ଅପହରଣ କରି ବଳାତ୍କାର କରିବା ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଥାନା ଘେରାଉ କରିଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ। ଗତ 26 ତାରିଖରେ ଆଶାକର୍ମୀ ନୂଆବଜାରରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ଅପହରଣ କରି ନେହେରୁ ବଙ୍ଗଳା ନେଇ ସେଠାରେ ତାଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ କରିଥିଲେ ଆଶାକର୍ମୀ। ଏ ଘଟଣାରେ ଚାରିଜଣ ଯୁବକ ଏକ ନାଲି ରଙ୍ଗର କାରରେ ଅପହରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଆଶାକର୍ମୀଙ୍କୁ ବଳାତ୍କାର କରିଥିବା ବେଳେ ଅନ୍ୟ ତିନି ଜଣ ଯୁବକ ତାଙ୍କୁ ସହଯୋଗ କରିଥିଲେ ବୋଲି ଏତଲାରେ ଦର୍ଶାଯାଇଛି। ମାତ୍ର ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ନାଲି ରଙ୍ଗର କାରଟିକୁ ମଧ୍ୟ ଜବତ କରିଛି। ତେବେ ଏବେ ବି ଆଉ ଦୁଇ ଜଣ ଯୁବକଙ୍କ ନିକଟରେ ପୋଲିସ ପହଞ୍ଚିବାରେ ବିଫଳ ହୋଇଛି। ଏପରିକି 26 ତାରିଖରୁ ଗିରଫ ହୋଇଥିବା ଦୁଇ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ ନ କରିବା ଘଟଣାକୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପ୍ରତିବାଦ କରିଛି। ରବିବାର ସନ୍ଧ୍ୟାରେ ସଂଘ ପକ୍ଷରୁ ପାରାଦ୍ଵୀପ ଆଦର୍ଶ ଥାନା ଘେରାଉ କରାଯିବା ସହ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୀଡ଼ିତାଙ୍କୁ ସୁରକ୍ଷା, ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଓ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ନଚେତ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ମୁଁ ଖୁଲଣା ଜେନା ଆଶା, ଏ ଯେଉଁ ଆମର ନିଖିଳ ଆଶା ଓଡ଼ିଶା ଆଶାକର୍ମୀ ତରଫରୁ, AIT ତରଫରୁ ପାରାଦ୍ୱୀପ ମଞ୍ଚ ଆମେ ଏଠି ଆନ୍ଦୋଳନ କରୁଛୁ ଯେ ଆମର ଜଣେ ଆଶା ଭଉଣୀ ଗଣଧର୍ଷଣ ହେଇଛି। ସେଥିପାଇଁ ଆମେ ସମସ୍ତେ ଏଠି ଆସି ମାନେ ଆନ୍ଦୋଳନରେ ବସିଛୁ, ଯାହାଫଳରେ କି ଆମର ସେ ଭଉଣୀକି ନ୍ୟାୟ ମିଳୁ, ମାନେ ଆସାମୀକି ତୁରନ୍ତ ଦଣ୍ଡବିଧାନ କରାଯାଉ, ଯାହାଫଳରେ କି ଆମ ଓଡ଼ିଶା ସାରା ଜାଣିବେ ଏମିତି ଗୋଟେ ଆଶା ଭଉଣୀ ଗଣଧର୍ଷଣ ହେଇଛି, ଯାହା ତରଫରେ ତାକୁ ନ୍ୟାୟ ମିଳିଛି। ଆମେ ନ୍ୟାୟ ଚାହୁଁଛୁ, ସେ ଆଶା ଭଉଣୀକି ନ୍ୟାୟ ମିଳୁ। ଯଦିଓ ପ୍ରଶାସନ ତା ପାଇଁ କୋହଳ କରାଯାଏ କି ତାକୁ ନ୍ୟାୟ ନ ମିଳେ, ଆମେ ଫେର ଆନ୍ଦୋଳନ କରିବୁ, ରାଜରାସ୍ତାରେ ବସିବୁ। ଆଉ ସମସ୍ତ ଜଗତସିଂହପୁର ଜିଲ୍ଲାର ଆଶା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ମୁଁ ଚିନ୍ମୟୀ ସାହାଣୀ, ଓଡ଼ିଶା AITUCର ଷ୍ଟେଟ୍ ସେକ୍ରେଟାରୀ ଏବଂ ଉତ୍କଳ ମହିଳା ସମିତିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଆଜି ପାରାଦ୍ୱୀପରେ ଗତ 26 ତାରିଖ ଠାରୁ ଶୁକ୍ରବାର ସନ୍ଧ୍ୟା ସମୟଠାରୁ ଆମ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଜଣେ ଆଶା ଭଉଣୀ, ଯାହା ଘର ଷଣ୍ଢକୁଦ, ସବିତା ମାନା, ତାଙ୍କର ଆଶାର କାମ ସମ୍ପର୍କରେ ତାଙ୍କର LSB ଯେ ଅଛନ୍ତି ଦିଦି, ତାଙ୍କ ପାଖକୁ ନୂଆ ବଜାର ସ୍ଥିତ ଘରକୁ ତାଙ୍କ କାମରେ ଆସିକି ଫେରୁଥିବା ସମୟରେ ନୂଆ ବଜାର ସ୍ଥିତ କଲ୍ୟାଣୀ ମଣ୍ଡପ ନିକଟରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ଜବରଦସ୍ତ ଉଠେଇ ନେଇ ନେହେରୁ ବଙ୍ଗଳାରେ ଗୋଟେ ଜଙ୍ଗଲରେ ତାଙ୍କୁ ଜବରଦସ୍ତ ଧର୍ଷଣ କରି ତାଙ୍କୁ ମାରିଦେବାର ଧମକ ଦେଇ ତାଙ୍କ ପାଟିକୁ ବାନ୍ଧି, ହାତକୁ ବାନ୍ଧି ଆଣିକି ନୂଆ ବଜାର ଲେଖା ହସ୍ପିଟାଲ ପାଖରେ ଗାଡ଼ିରୁ ଧକ୍କା ମାରି ବାହାରେ ଫୋପାଡ଼ି ଦେଇଥିଲେ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।